ଅନ୍ୟପଟେ ଯାଜପୁରରେ ନିଆରା ପର୍ବ ପଣା ସଂକ୍ରାନ୍ତି ଅବସରରେ ରସୁଲପୁର ବ୍ଲକ ସିଙ୍ଗାପୁରରେ ଆରମ୍ଭ ହୋଇଛି ମହାପ୍ରଭୁ ନାରାୟଣ ଗୋସାଇଁଙ୍କ ବିଜେ ଯାତ୍ରା। ଆଜି ସକାଳୁ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ଭକ୍ତମାନେ ଜଳାଶୟୀ ମହାପ୍ରଭୁଙ୍କୁ ଆଣିଥିଲେ। ମହାପ୍ରଭୁ ମନ୍ଦିରରେ ବିଜେ କରି 3 ଦିନ ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେଇ ଶେଷ ଦିନରେ ଯୋଗୀ ବେଶରେ ପୁଣି ଜଳାଶୟ ଭିତରକୁ ବା ଜଳାଶୟୀ ହୋଇ ଭକ୍ତଙ୍କ ଗହଣରୁ ବିଦାୟ ନେବେ। କିମ୍ବଦନ୍ତୀ ଅନୁଯାୟୀ କଳାପାହାଡ଼ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଏହି ମଧୁତୀର୍ଥ ପୁଷ୍କରିଣୀରେ ଆତ୍ମଗୋପନ କରିଥିଲେ। ପରେ ଗଡ଼ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ହେବାରୁ ମହାପ୍ରଭୁଙ୍କୁ ପୁଷ୍କରିଣୀରୁ ଆଣି ମନ୍ଦିରରେ ବିଭିନ୍ନ ବେଶରେ ପୂଜା ଅର୍ଚ୍ଚନା କରାଯାଏ।
ପ୍ରଥମେ ଆମର ଠାକୁର ପାଣିରୁ ଗଲା ପରେ ଷୋଡ଼ଶ ଅବତାର ପୂଜା ହେବ। ପ୍ରତିଦିନ ଆମର 3 ଦିନ ଭିତରେ 16 ଓଳିରେ 16ଟା ବେଶ ହେବ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ଚନ୍ଦନ ଲାଗି, ସନ୍ନ୍ୟାସୀ, ଗଜ ଉଦ୍ଧାରଣ, କାଳିୟ ଦଳନ, ଏ ସମ୍ପୂର୍ଣ୍ଣ ବେଶ 16ଟି ଷୋଡ଼ଶ ହେବ। ସନ୍ନ୍ୟାସୀ ବେଶରେ ଠାକୁର ପାଣିକି ଯିବେ। ଆମ ପରମ୍ପରା ରହିଆସିଛି, ଠାକୁର 3 ଦିନ ରହିବେ।
ବହୁତ ମାନେ ଅପେକ୍ଷା, ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଆମେ ଦର୍ଶନ କରିବୁ ନାରାୟଣ ଗୋସାଇଙ୍କୁ, ଯିଏକି ମାନେ ବର୍ଷକୁ 362 ଦିନ ପାଣିରେ ରହନ୍ତି, ଆଉ ଏବେ 3 ଦିନ ପାଇଁ ସେ ପଣା ସଂକ୍ରାନ୍ତି ଦିନ ବାହାରକୁ ଆସନ୍ତି, ଆଉ ତାଙ୍କୁ ସମସ୍ତେ ଉତ୍କଣ୍ଠାର ସହିତ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି, ଯେଉଁଟାକି ଆଜି ସମ୍ଭବ ହେବ। ସମସ୍ତେ ଦର୍ଶନ କରିବେ ଆଉ ସମସ୍ତେ ନିଜ ପୁଣ୍ୟ ଅର୍ଜନ କରିବେ।